ନମସ୍କାର, ଅପରାଧ ଦୁନିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଘଟଣା ହେଉଛି ମଝି ସମୁଦ୍ରରେ ଡ୍ରଗ୍ସ ପାର୍ଟି। ସେହି ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଥିବା, ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବଲିଉଡ ଜଗତର ବାଦଶାହ ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ। ଯେଉଁଠି ଶାହରୁଖ ଖାନ କହିଲେ ସାରା ବଲିଉଡ ଇଣ୍ଡଷ୍ଟ୍ରିକୁ ବୁଝାଏ, ବାଦଶାହ କହିଲେ ଦୁନିଆର ପ୍ରତି କୋଣ ଅନୁକୋଣରୁ ସହଯୋଗ ଠାରୁ ଆରମ୍ଭ କରି ସଂସ୍କାର ପର୍ଯ୍ୟନ୍ତ ପ୍ରତି ସ୍ଥାନରେ ତାର ପ୍ରତିଛବି ପ୍ରତିଫଳିତ ହୋଇଥାଏ। ଆଜି ସେହି ଶାହରୁଖ ଖାନଙ୍କର ପୁଅ ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି। ଯେଉଁଠି କାଲି ସେହି ବ୍ୟକ୍ତି ଜଣଙ୍କର କିଛି ଝଲକ ପାଇବା ପାଇଁ ଲୋକମାନେ ପାଗଳ ହେଉଥିଲେ, ଆଜି ସେହି ବ୍ୟକ୍ତିଙ୍କର ପୁଅ ଯିଏକି ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି, ତାହାରି ବିଷୟ ଶୁଣିବା ପାଇଁ ଲୋକମାନେ ଚାତକ ପକ୍ଷୀ ପରି ଅନେଇ ବସିଛନ୍ତି। ଆର୍ଯ୍ୟନ ଖାନ ଯିଏକି ଡ୍ରଗ୍ସ ମାମଲାରେ ଆଜି ଛନ୍ଦି ହୋଇଛନ୍ତି, ସେ କିପରି ଆଉ କେଉଁଭଳି ପରିସ୍ଥିତିରେ ସେଇ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିଲେ ଆଉ ତାଙ୍କର ସେଇ ପର୍ଦ୍ଦାଫାଶ ଯେଉଁ ସଂସ୍ଥା କରିଥିଲା, ସେ କିପରି କରିଥିଲା ଏବଂ କେଉଁଭଳି ପରିସ୍ଥିତିରେ କରିଥିଲା, ଏ ସମସ୍ତ ଘଟଣା ଜାଣିବା ପାଇଁ ଆପଣମାନେ ଆମର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଦେଖି ସାରିଲା ପରେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ବର୍ତ୍ତମାନ ଯେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜିର ଘଟଣା ଯାହାକି ଗୋଟିଏ ଲକ୍ଜରୀ କ୍ରୁଜ ଡ୍ରଗ୍ସ ପାର୍ଟି ଆୟୋଜନ କରିଥାଏ। ସେହି ଲକ୍ଜରୀ କ୍ରୁଜ ଭିତରେ ଯୋଉ ଡ୍ରଗ୍ସ ପାର୍ଟି ଆରମ୍ଭ ହୋଇଥାଏ, ତାହା ବଡ଼ ବଡ଼ ହାଇ ପ୍ରୋଫାଇଲ ବ୍ୟକ୍ତିମାନଙ୍କୁ ନେଇ ହେଇଥାଏ। ଆଉ ସେହି ପାର୍ଟିର ଅନୁସନ୍ଧାନ ଏନସିବି ଟିମ୍ ଦ୍ୱାରା ହୋଇଥାଏ, ଯିଏକି ଏହାର ଘଟଣା କିଛି ଦିନ ପୂର୍ବରୁ ସୂଚନା ପାଇଥାଏ। ଏନସିବି, ଯାହାକି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଏହି ସଂସ୍ଥା ସେହି ଲକ୍ଜରୀ କ୍ରୁଜ ଭିତରେ ପଶି 8 ଜଣଙ୍କୁ ଏହି ଡ୍ରଗ୍ସ ମାମଲାରେ ଗିରଫ କରିଥାଏ। ଆଉ ଯେଉଁ 8 ଜଣଙ୍କୁ ସେ ଗିରଫ କରିଥାଏ, ସେମାନଙ୍କ ମଧ୍ୟରୁ 7 ଜଣ ବ୍ୟକ୍ତିଙ୍କର ନାଁ କେହି ଜାଣିନଥାନ୍ତି। କିନ୍ତୁ ଅନ୍ୟ ଯେଉଁ ବ୍ୟକ୍ତି ଜଣଙ୍କ ଥିଲେ, ସେ ହେଉଛନ୍ତି ବଲିଉଡ ଜଗତର ବାଦଶାହ କିଙ୍ଗଖାନଙ୍କ ପୁଅ ଆର୍ଯ୍ୟନ ଖାନ। ସେହି ଲକ୍ଜରୀ କ୍ରୁଜରୁ ତାଙ୍କୁ ଆରେଷ୍ଟ କରିବା ପରେ, ଗିରଫ କରିବା ପରେ ଘଟଣା ଯେଉଁ ପୃଷ୍ଠପୋଷକତାରେ ପହଞ୍ଚିଥିଲା, ତାହା ସାରା ଭାରତ ବର୍ଷରେ ଏକ ଚାଞ୍ଚଲ୍ୟକର ପରିସ୍ଥିତି ସୃଷ୍ଟି କରିଥିଲା। ଘଟଣାଟି ଘଟିଥିଲା ଅକ୍ଟୋବର 2 ତାରିଖ ସନ୍ଧ୍ୟାବେଳରେ, କିନ୍ତୁ ଏହାର ସୂଚନା ଏନସିବି ଟିମ୍ ସେପ୍ଟେମ୍ବର 25-26 ତାରିଖରୁ ପାଇଥିଲା। ମୁମ୍ବାଇ ଇଣ୍ଟରନ୍ୟାସନାଲ କ୍ରୁଜ ଟର୍ମିନାଲ, ଯାହାକି ସାଉଥ ମୁମ୍ବାଇରେ ଅବସ୍ଥିତ, ଆଉ ସେହି କ୍ରୁଜ ଟର୍ମିନାଲ ଠାରୁ ପାଖାପାଖି 1 କିଲୋମିଟର ଦୂରରେ ଯାହାକି ଏନସିବିର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ। ସେ କ୍ରୁଜ ଟର୍ମିନାଲ ଯାହାକି ସେହି ଦାୟିତ୍ୱରେ ସିଆଇଏସ୍ଏଫ ର କର୍ମଚାରୀମାନେ ଥାନ୍ତି। ଆଉ ସେଇ ସିଆଇଏସ୍ଏଫ କର୍ମଚାରୀମାନଙ୍କ ମଧ୍ୟରୁ ଜଣେ କର୍ମଚାରୀଙ୍କୁ ସୂଚନା ମିଳିଥାଏ, ଅକ୍ଟୋବର 2 ତାରିଖରେ ଗୋଟିଏ ଲକ୍ଜରୀ କ୍ରୁଜ ଯାହାକି ମୁମ୍ବାଇ ଠାରୁ ଗୋଆ ଯାଉଛି, ଆଉ ସେହି କ୍ରୁଜ ଭିତରେ ଗୋଟିଏ ବଡ଼ ପାର୍ଟିର ଆୟୋଜନ କରାଯାଇଛି, ଯୋଉ ପାର୍ଟିରେ କି ବଡ଼ ବଡ଼ କଳାକାର, ବଡ଼ ବଡ଼ ନାମୀ ଦାମୀ ମ୍ୟୁଜିସିଆନ, ସଙ୍ଗୀତକାର, ଏମିତି ଅନେକ ବଲିଉଡ ଷ୍ଟାର ମାନଙ୍କର ମଧ୍ୟ ସେ ଭିତରେ ଯୋଗ ଦେବାର ଅଛି। ଆଉ ସେହି ଭିତରେ କିଛି ଡ୍ରଗ୍ସ କାରବାର ହେବାର ମଧ୍ୟ ସୂଚନା ମିଳିଛି। ଆଉ ଏହି ସୂଚନା ପାଇବା ପରେ ସେଇ ସିଆଇଏସ୍ଏଫ ର ସେଇ ବ୍ୟକ୍ତି ଜଣଙ୍କ ତାଙ୍କର ହେଡକ୍ୱାର୍ଟର, ଯାହାକି ଜୋନାଲ ହେଡକ୍ୱାର୍ଟରରେ ଜଣାଇଥିଲେ। ଆଉ ଜୋନାଲ ହେଡକ୍ୱାର୍ଟରର ମୁଖ୍ୟ ଏହି ଘଟଣାକୁ ଏନସିବିକୁ ହସ୍ତାନ୍ତର କରିଥିଲେ, ଯାହାକି ଯାଞ୍ଚ କରିବା ପାଇଁ। ଏନସିବିର ଡିଜି ଯିଏକି ସମୀର ୱାଙ୍ଖଡେ ଏହି ଘଟଣାର ତଦନ୍ତ କରିବା ପାଇଁ, ଯାଞ୍ଚ କରିବା ପାଇଁ ଦାୟିତ୍ୱ ନେଇଥିଲେ। ଆଉ ଏଥିପାଇଁ ସେ ଗୋଟିଏ ଟିମ୍ ଗଠନ କରିଥିଲେ। ସେ ପ୍ରଥମେ ଏହି ଘଟଣାର ତଥ୍ୟ ସଂଗ୍ରହ କରିଥିଲେ, ଯାହାକି ଅକ୍ଟୋବର 2 ତାରିଖରେ ଘଟିବାକୁ ଯାଉଥିଲା। ସେ ତଥ୍ୟ ସଂଗ୍ରହ କଲା ପରେ ଜାଣିବାକୁ ପାଇଲେ, ଯେଉଁ କ୍ରୁଜ ଭିତରେ ଏହି ପାର୍ଟି ଆୟୋଜନ କରାଯାଇଛି, ସେହି କ୍ରୁଜରେ ପାଖାପାଖି 2000 ବ୍ୟକ୍ତି ଯିବାର ବ୍ୟବସ୍ଥା ଥାଏ, କିନ୍ତୁ ସେଥିପାଇଁ 1800 ବ୍ୟକ୍ତିଙ୍କର ଟିକଟ କରାଯାଇଥାଏ। ତ ଯେଉଁମାନେ ସେଇ କ୍ରୁଜ ଭିତରେ ଯିବାର ଥାଏ, ସେମାନେ ଜଣେ ଜଣେ ହାଇ ପ୍ରୋଫାଇଲ ବ୍ୟକ୍ତି ଥାଆନ୍ତି, ଯାହାକି ସେଥିପାଇଁ ସେହି ପାର୍ଟିରେ ଯୋଗ ଦେବା ପାଇଁ ସେମାନଙ୍କୁ 80,000 ଟିକେଟ ବାବଦକୁ ଦେବାକୁ ପଡ଼ିଥାଏ। ଏହି ସମସ୍ତ ଘଟଣା ଜାଣି ସାରିଲା ପରେ ସେ ତାଙ୍କର ସେଇ ଟିମ୍ରୁ 6 ଜଣ ବ୍ୟକ୍ତିଙ୍କୁ ବାଛିଛନ୍ତି, ଯେଉଁମାନେ କି ସେଇ କ୍ରୁଜ ଭିତରେ ଯାଇ ତାର ଅନୁସନ୍ଧାନ କରିବେ।
ଆଉ ସେମାନଙ୍କ ପାଇଁ ସେ ଅଲଗା ଅଲଗା କାଉଣ୍ଟରରୁ 6ଟି ଟିକେଟ ସଂଗ୍ରହ କରିଥାନ୍ତି, ଯାହାକି ପରବର୍ତ୍ତୀ ସମୟରେ କାହାକୁ ସନ୍ଦେହ ନ ହେବ। ଯେହେତୁ ସେହି ଜାହାଜଟି ଅକ୍ଟୋବର 2 ତାରିଖ ସନ୍ଧ୍ୟା 4ଟା ସମୟରେ ମୁମ୍ବାଇ ଛାଡ଼ିବାର ଥାଏ, ତେଣୁ ସେହିଦିନ ଲୋକ ଯେଉଁମାନେ କି ଗେଷ୍ଟ ହିସାବରେ ସେଇ ଟିକେଟ କାଟିଥାନ୍ତି, ସେମାନଙ୍କର ପ୍ରବେଶ ପାଖାପାଖି ଦିନ 10ଟାରୁ ଆରମ୍ଭ ହୋଇଯାଇଥାଏ। ଆଉ ଏହି ସମୟରେ ସମୀର ୱାଙ୍ଖେଡେ, ଯିଏକି ଏନସିବିର ଡିଜି ଥାନ୍ତି, ସେ ତାଙ୍କର ଆଉ 15 ଜଣଙ୍କୁ ନେଇ, ଅର୍ଥାତ୍ 15 ଜଣ ଆଉ ସେ ନିଜେ 16 ଜଣଙ୍କୁ ନେଇ ଆଉ ଗୋଟିଏ ଟିମ୍ ଗଠନ କରିଥାନ୍ତି। ଆଉ ସେଇ ଟିମ୍ କି ଯୋଉ ଟିମ୍ ସାଧା ପୋଷାକରେ ସେଇ ତଥ୍ୟ ସଂଗ୍ରହ କରିବାରେ ଲାଗିଥାଏ। ବିଶେଷ କରି ସେଇ ଯୋଉ କ୍ରସ୍ ଟର୍ମିନାଲ ଥାଏ, ସେହି ଟର୍ମିନାଲ ଭିତରକୁ ପ୍ରବେଶ କରିବା ପାଇଁ ଯୋଉ ଗେଟ୍ ଥାଏ, ଯୋଉ ଯାଞ୍ଚ ପ୍ରକ୍ରିୟା ଥାଏ, ତା ଉପରେ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଯେତେବେଳେ ଗେଷ୍ଟ ମାନଙ୍କର ସେ ଭିତରକୁ ଯିବା ଆରମ୍ଭ ହୋଇଯାଇଥାଏ, ସେଠି ଯାଞ୍ଚ କରି ଭିତରକୁ ଯିବାକୁ ପଡ଼ିଥାଏ। ଆଉ ଏହି ସମୟରେ ସେହି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ ଦେଖିଥାନ୍ତି। ଏହି ସମୟରେ ସେହି କ୍ରକ୍ସ ଭିତରୁ ଜଣେ କର୍ମଚାରୀ ଆସନ୍ତି, କ୍ରକ୍ସ ଡିପାର୍ଟମେଣ୍ଟର ଜଣେ କର୍ମଚାରୀ। ସେ ସିଆଇଏସ୍ଏଫ କର୍ମଚାରୀମାନଙ୍କୁ କୁହନ୍ତି ତାଙ୍କର କିଛି ଭିଭି ଗେଷ୍ଟ ଆସିବାର ଅଛି, ଭିଭିଆଇପି ଗେଷ୍ଟ। ସେମାନଙ୍କୁ ସେ ସେଇ ଲାଇନରେ ଚେକ୍ ନ କରି, ଯାଞ୍ଚ ନ କରି ସ୍ୱତନ୍ତ୍ର ଭାବେ କିଛି ଅଲଗା ପ୍ରକାର ଯାଞ୍ଚ କରିବା ପାଇଁ ସେ ଅନୁରୋଧ କରିଥାନ୍ତି। ଆଉ ତାଙ୍କର ଅନୁରୋଧ କ୍ରମେ ସିଆଇଏସ୍ଏଫ ର କର୍ମଚାରୀମାନେ ତାଙ୍କର କଥାକୁ ବି ଗ୍ରହଣ କରନ୍ତି ଏବଂ ଯୋଉ ଭିଭିଆଇପି ମାନେ ଆସନ୍ତି, ସେମାନଙ୍କୁ ସ୍ୱତନ୍ତ୍ର ଅନ୍ୟ ଜାଗାରେ ଯାଞ୍ଚ କରି ଭିତରକୁ ଛାଡ଼ିଥାନ୍ତି। ଏହି ସମୟରେ ଦୁଇ ଜଣ ଭିଭିଆଇପି ସେଇ ଗେଟ୍ ନିକଟକୁ ଆସନ୍ତି, ଯେଉଁମାନଙ୍କର ନାମ ଥାଏ ଅରବାଜ ମାର୍ଚଣ୍ଟ ଆଉ ଆର୍ଯ୍ୟନ ଖାନ, ଯିଏକି ଶାହରୁଖ ଖାନଙ୍କର ପୁଅ। ସେମାନେ ସେଇ ଗେଟ୍ ନିକଟକୁ ଆସିଲା ପରେ ଯେଉଁ ସିଆଇଏସ୍ଏଫ ର କର୍ମଚାରୀମାନେ ତାଙ୍କୁ ଯାଞ୍ଚ କରିଥାନ୍ତି। ଯାଞ୍ଚ କରିବା ସମୟରେ ସମୀର ୱାଙ୍ଖେଡେ ସେମାନଙ୍କର ମୁହଁକୁ ଦେଖିଥାନ୍ତି, ବିଶେଷ କରି ଆର୍ଯ୍ୟନ ଖାନଙ୍କର ମୁହଁକୁ ଚାହିଁଥାନ୍ତି, ଯାହାକି ସେମାନଙ୍କୁ ଯାଞ୍ଚ କରିବା ସମୟରେ ତାଙ୍କର ମୁହଁ ବିବ୍ରତ ଏବଂ ବିଚଳିତ ଦେଖାଯାଉଥାଏ। ଯେତେବେଳେ ଅରବାଜ ମାର୍ଚଣ୍ଟକୁ ସେମାନେ ଯାଞ୍ଚ କରିଥାନ୍ତି, ସେହି ସମୟରେ ଆର୍ଯ୍ୟନ ଖାନ ଅଧିକ ବିବ୍ରତ ଦେଖାଯାଉଥାନ୍ତି। ଅରବାଜ ମାର୍ଚଣ୍ଟଙ୍କର ବୁଟକୁ ଯାଞ୍ଚ କରିବା ସମୟରେ ସେମାନଙ୍କୁ ଲାଗିଥାଏ ବୁଟ ତଳେ କିଛି ଜିନିଷ ରହିଛି। ଯେହେତୁ ସେମାନେ ଭିଭିଆଇପି, ତେଣୁ ସେମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ରୁମକୁ ନିଅନ୍ତି ଆଉ ସେଠି ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରନ୍ତି। ଆଉ ଏହି ସମୟରେ ଏନସିବିର ଡିଜି ସମୀର ୱାଙ୍ଖେଡେ ତାଙ୍କ ଟିମକୁ ନେଇ ସେ ଭିତରେ ପ୍ରବେଶ କରିଥାନ୍ତି ଏବଂ ସେମାନେ ଏନସିବିର ଟିମ୍ ବୋଲି କହିବା ପରେ ତାଙ୍କର ସେ ଯୋଉ ଦାୟିତ୍ୱ ଥାଏ, ଯାଞ୍ଚ ଦାୟିତ୍ୱ, ସେ ଯାଞ୍ଚ ଦାୟିତ୍ୱ ତାଙ୍କୁ ସମର୍ପଣ କରାଯାଇଥାଏ। ଆଉ ସମୀର ୱାଙ୍ଖେଡେ ନିଜେ ତାର ଯାଞ୍ଚ କରିଥାନ୍ତି। ସେ ଯାଞ୍ଚ କଲା ପରେ ଜାଣିବାକୁ ପାଇଥାନ୍ତି ଅରବିନ୍ଦ ମାର୍ଚାଣ୍ଟ, ଅରବାଜ ମାର୍ଚାଣ୍ଟ, ଯାହାଙ୍କର ବୁଟ ତଳେ ଡ୍ରଗ୍ସ ଥିଲା। ଏହି ଡ୍ରଗ୍ସକୁ ନେଇ ସେ ଉଭୟଙ୍କୁ ଆକଟ ରଖନ୍ତି ଏବଂ ସେମାନଙ୍କୁ ପଚରାଉଚରା କରନ୍ତି। ପଚରାଉଚରା କଲା ପରେ ଅରବାଜ ମାର୍ଚଣ୍ଟ କି ତଥ୍ୟ ସମୀର ୱାଙ୍ଖେଡେକୁ ଦିଅନ୍ତି, ଯାହାକି ସେମାନେ ଯୋଉ ଡ୍ରଗ୍ସ ଆଣିଥିଲେ, ସେଇ ଡ୍ରଗ୍ସ କାରବାରରେ ସେମାନେ 8 ଜଣଙ୍କର ହାତ ଅଛି, ଅର୍ଥାତ 8 ଜଣ ସାଙ୍ଗ ସେମାନେ ମିଶି ଏହି କାରବାର କରିବା କଥା ସେ ସମୀର ୱାଙ୍ଖେଡେକୁ କହିଥାନ୍ତି। ଏହାପରେ ସମୀର ୱାଙ୍ଖେଡେ ଏହି ଦୁଇ ଜଣଙ୍କୁ ବାଦ ଦେଲା ପରେ ଅନ୍ୟ ଯୋଉ 6 ଜଣ ସେଇ କ୍ରୁକ୍ସ ଭିତରେ ପ୍ରବେଶ କରିସାରିଥାନ୍ତି, ସେମାନଙ୍କୁ ଖୋଜିବା ପାଇଁ, ସେମାନଙ୍କର ଅନୁସନ୍ଧାନ କରିବା ପାଇଁ ତାଙ୍କ ଟିମ୍ ସହ ସେ କ୍ରୁକ୍ସ ଭିତରେ ପ୍ରବେଶ କରନ୍ତି। ଯେହେତୁ 1800 ଗେଷ୍ଟ ଥାନ୍ତି, ସେ ଭିତରୁ 6 ଜଣଙ୍କୁ ବାହାର କରିବାକୁ ସମୟ ଲାଗିଥାଏ। ଆଉ ଏହି ସମୟ ଭିତରେ ଯାହା ଯଦି ଯୋଉ ସନ୍ଧ୍ୟା 4ଟା ଭିତରେ ମୁମ୍ବାଇ ଛାଡ଼ିବାର ଥାଏ, ତାହା ବି ଲେଟ୍ ହୋଇଯାଇଥାଏ ଏବଂ ସେମାନେ ପରବର୍ତ୍ତୀ ସମୟରେ ସେଇ 6 ଜଣଙ୍କୁ ଖୋଜି ଗୋଟିଏ ରୁମକୁ ନେଇ ଆସନ୍ତି ଏବଂ ଏହି 8 ଜଣଙ୍କୁ ସେମାନେ ଏହି ସମ୍ପର୍କରେ ବାରମ୍ବାର ପଚରା ଉଚରା କରନ୍ତି ଏବଂ କିଛି ତଥ୍ୟ ସଂଗ୍ରହ କରନ୍ତି। ଏହି ତଥ୍ୟ ସଂଗ୍ରହ କଲା ପରେ ସେମାନେ ଜାଣିବାକୁ ପାଆନ୍ତି, ଯେଉଁ 8 ଜଣ ବ୍ୟକ୍ତି ଧରା ପଡ଼ିଥିଲେ, ସେମାନଙ୍କ ନିକଟରୁ 13 ଗ୍ରାମ କୋକିନ୍, 5 ଗ୍ରାମ ଏମଡି, 21 ଗ୍ରାମ ଚରସ ଏବଂ 22ଟି ଏମଡିଏମ୍ ଟାବଲେଟ ମିଳିଥାଏ। ଏ ସମସ୍ତ ସଂଗ୍ରହ କରିସାରିଲା ପରେ ସେମାନେ ସେଇ 8 ଜଣଙ୍କୁ ଏନସିବିର କାର୍ଯ୍ୟାଳୟକୁ ନିଅନ୍ତି ଓ ଏନସିବିର କାର୍ଯ୍ୟାଳୟରେ ତାଙ୍କୁ ପଚରାଉଚରା କରନ୍ତି ଆଉ ପରବର୍ତ୍ତୀ ସମୟରେ ତାଙ୍କୁ ରିମାଣ୍ଡରେ ନେବା ପାଇଁ ଅପିଲ କରନ୍ତି। ବିଶେଷ କରି ଆର୍ଯ୍ୟନ ଖାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ସମୀର ୱାଙ୍ଖାଡେ ପରମିଶନ ନିଅନ୍ତି ଏବଂ ତାଙ୍କୁ ପରମିଶନ ବି ମିଳିଥାଏ। ତାପରେ ବର୍ତ୍ତମାନ ତାଙ୍କର ସେଇ ରିମାଣ୍ଡର ସମୟ ଚାଲିଛି ଆଉ ତାଙ୍କୁ ପଚରାଉଚରା ଚାଲିଛି। ଏ ଥିଲା ସମ୍ପୂର୍ଣ୍ଣ ଘଟଣା, ଯାହାକି ଶାହରୁଖ ଖାନଙ୍କର ପୁଅ ଆର୍ଯ୍ୟନ ଖାନ ଯିଏକି ଡ୍ରଗ୍ସ ମାମଲାରେ ଛନ୍ଦି ହେଉଛନ୍ତି। ବର୍ତ୍ତମାନ ବି ଯାଞ୍ଚ ଚାଲିଛି, ଘଟଣାଟିର ଚେର କେତେ ଯାଏଁ ଲମ୍ବିଛି ଆଉ ଆର୍ଯ୍ୟନ ଖାନ ଏ ଭିତରେ କେତେ ମାତ୍ରାରେ ସଂଶ୍ଳିଷ୍ଟ ଅଛନ୍ତି। ଏହି ଘଟଣାକୁ ନେଇ ସମୀର ୱାଙ୍ଖଡେଙ୍କ କହିବା କଥା ହେଉଛି, ସେ ଯେତେ ବଡ଼ ହାଇ ପ୍ରୋଫାଇଲ ଘରର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ ନା କାହିଁକି, ଯଦି ଦୋଷ ପ୍ରକୃତରେ ହୋଇଥାଏ, ଯଦି ସେ ପ୍ରକୃତ ଦୋଷୀ ହୋଇଥାନ୍ତି, ତାହେଲେ ତାଙ୍କୁ ସେଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାକି ରହିଛି ଏ ସମସ୍ତ ଘଟଣା ଘଟି ସାରିବା ପରେ ଏ ଯୋଉ ହାଇ ପ୍ରୋଫାଇଲର ଡ୍ରଗ୍ସ କାରବାର ହେଇଛି, ଏହାର ପରବର୍ତ୍ତୀ ପଦକ୍ଷେପ କିପରି ନିଆଯାଉଛି ଆଉ କେମିତି ନିଆଯାଉଛି, ଏହା ବାକି ଦେଖିବା ପାଇଁ ବାକି ରହିଲା। ଏ ଥିଲା ଆଜିର କାହାଣୀ। ଏଇଭଳି କାହାଣୀ ଶୁଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ଦେଖନ୍ତୁ, ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ପୁଣି ଅନୁରୋଧ କରୁଛି, ଯଦି ବର୍ତ୍ତମାନ ଯାଏଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା, ନୂଆ କାହାଣୀ ନେଇ। ନମସ୍କାର।